ଦିଅ ହେ ବଢ଼ାଇ ଶ୍ରୀଚରଣ ଦୁଇ, ଦେବୀ ଧୋଇ ଭରା ନେତ୍ର ନୀରେ ମୁଁ। ଦିଅ ହେ ବଢ଼ା ଶ୍ରୀଚରଣ ଦୁଇ, ଦେବୀ ଧୋଇ ଭରା ନେତ୍ର ନୀରେ ମୁଁ। ପୂଜା ଉପଚାର ଦିଅ ହେ ବଡ଼ା, ପୂଜା ଉପଚାର ହେ ବଡ଼ା, ପୂଜିବି ତେଜି ମୁଁ ସବୁ କାମ। ଦିଅ ହେ ବଡ଼ା ଶ୍ରୀଚରଣ ଦେବୀ ଧୋଇ ନେତ୍ର ନୀରେ ମୁଁ। ଦିଅ ହେ ବଡ଼ା ଶ୍ରୀଚରଣ ଦେ। ଇଏ ହେଉଛି ବୈକୁଣ୍ଠଙ୍କର ପବିତ୍ର ରଚନାବଳୀ ଏବଂ ଇଏ ଗୀତ ହେଉଛି ପ୍ରଭୁଙ୍କର ଜଣାଣ। ଆମେ ତାଙ୍କୁ ଯାହା ମାଗୁଛୁ ବା ଆମର ଯାହା ପ୍ରୟୋଜନ, ସେଇ କଥା ସେ ଲେଖିଛନ୍ତି ଏବଂ ଆଉ ଗୋଟିଏ ଧୁନ ଲେଖିଛନ୍ତି, ଜୟ ଗୁରୁ ଜୟ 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 ଗୁରୁ ଜୟ। ଏହି ପବିତ୍ର ନାମଟିକୁ ପ୍ରତ୍ୟେକ ଦିନ ସ୍ମରଣ କଲେ ବହୁତ ଆନନ୍ଦ। ମଧୁ କ'ଣ କହିଲେ? ଖାଇବା ପାଇଁ କି ନ ଚିନ୍ତି ଏଣିକି ଚିନ୍ତ ଚିନ୍ତାମଣି ପ୍ରୀତି, ଖୋଜୁଥିଲେ ନ ଦେବ ଏଣିକି ଚିନ୍ତ ଚିନ୍ତାମଣି ପ୍ରୀତି ଥିଲେ ଖୋଜୁଥିଲେ। ଭାଗବତ କ'ଣ କହିଲେ? ନିଷ୍କାମ ଜନ୍ମେ ଯା ହୃଦୟରେ ଆତ୍ମାକୁ ଆପ ଆତ୍ମାକୁ। ମଧୁସୂଦନ ଏଇ କଥାଟା କହିଛନ୍ତି, ତମେ ଖାଲି ମାଗୁଛ, ଧନ ଦିଅ, ଜନ ଦିଅ, ରତ୍ନ ଦିଅ, ପୁଅ ଦିଅ, ନାତି ଦିଅ, କୋଠା ଦିଅ, ଗାଡ଼ି ଦିଅ, ଗଲା ସବୁ ଏକାଥରେ ମାଗି ଯାଉଛ। ତମେ ମାଗିଲେ କ'ଣ ସେ ଦେବେ? ତୁମେ କିଛି ମାଗନା। ନିଷ୍କାମ ମାନେ ତମେ କିଛି ମାଗନା, କେବଳ ତାଙ୍କରି ନାମକୁ ସ୍ମରଣ କର, ତାଙ୍କ ରୂପକୁ ଚିନ୍ତନ କର, ସିଏ ସବୁ ଦେବେ। ତୁମେ ଯଦି ମାଗିବ ଗୋଟିଏ ଜିନିଷ ସେ ଦେବେ।
ତୁମେ ଯଦି କିଛି ନ ମାଗିବ, କେବଳ ତାଙ୍କ ନାମ ସ୍ମରଣ କରି ତାଙ୍କୁ ଦର୍ଶନ ଟିକେ କରିବ, ସେତିକିରେ ସେ ଏତେ ଖୁସି ହେଇଯିବେ, ତମକୁ ସବୁ ଦେବେ। ସେ ଗୋଟିଏ ଧୁନ ଲେଖିଛନ୍ତି, ନାମ ଓ ଓମ୍ କୃଷ୍ଣ ବାସୁଦେବ।
ବାସୁଦେବ।
ଓ
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଏସବୁ ସୁନ୍ଦର ସଙ୍ଗୀତ, ପେଟ ପୁରି ଯାଉଛି। ବଇଆ ଲେଖିଛି, ଅଭିରାମ ଲେଖିଛନ୍ତି, ଆଉ ଆମର ମଧୁଆ ଲେଖିଛନ୍ତି। କେତେ ସୁନ୍ଦର ଭଜନ। ଆମେ ତ ତାକୁ ଗାଇବା ନାହିଁ ନା ପଢ଼ିବା ନାହିଁ ନା କିଛି ନାହିଁ। କ'ଣ ନା ଆମ ଗୁରୁଙ୍କର ଆମେ ପଢ଼ିବୁ, ପଢ଼ୁଥା ବସିକି ଆମ ଗୁରୁଙ୍କର, ଆମେ ଆଉ କେଉଁ ଗୁରୁଙ୍କର ପଢ଼ିବୁନି। ସେ ଗୁରୁଙ୍କୁ ଯଦି, ସେ ଗୁରୁ ଯଦି ଆମେ ଶୁଣିବୁ ଆମ ପାଖକୁ ଆଇଛନ୍ତି, ଆମେ ମୁହଁ ବୁଲେଇକି ଚାଲିଯିବୁ। ସେଟା ଆମ ଗୁରୁ ନୁହନ୍ତି, ଆମେ କାହିଁ ତାକୁ ଦେଖିବୁ? ଶାନ୍ତିର
ଦର୍ଶନ
ଗୁରୁ ଦର୍ଶନ
ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଚପଦಂ ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଚପଦಂ।
ମନେ କରାଯାଉ ତମେ ଆଜି ଗୋଟିଏ ଦୂର ଜାଗାକୁ ଯିବ, ଅଫିସ ଗୋଟେ କ'ଣ ତହସିଲ ଅଫିସକି ଯିବ କି ବ୍ଲକ ଅଫିସକି ଯିବ, କଲେକ୍ଟର ଅଫିସକି ଯିବ, ନିଜ ଚାକିରି କ୍ଷେତ୍ରକୁ ଯିବ, ବ୍ୟବସାୟ କ୍ଷେତ୍ରକୁ ଯିବ। ତମେ ଆଗେ ଅଭ୍ୟାସ କର, ତୁମ ଘରେ ଯଦି ତୁମ ବାପ ମା ବଞ୍ଚିଥାନ୍ତି ବା ମା ବଞ୍ଚିଥାନ୍ତି ବା ବାପା ବଞ୍ଚିଥାନ୍ତି, ତାଙ୍କୁ କେବେ କହିକିରି ଯାଅ, ବାପା ମୁଁ ଅଫିସକି ଯାଉଛି, ମା ମୁଁ ଟିକେ ଅଫିସକି ଯାଉଛି, କହୁଛ? ଜମା କହୁନା। ଏ ଗୋଟେ ଗୋଟେ ଲୋକ କିଏ କହୁଛନ୍ତି? ଯଦି ବାପା ମା ତାଙ୍କର ମୃତ୍ୟୁବରଣ କରିଛନ୍ତି, ପିତାମାତାଙ୍କର ଫଟୋଟିଏ ରଖ, ଗଲାବେଳେ ତାଙ୍କୁ ଟିକେ ଅନେଇକିରି ଯାଅ, ନମସ୍କାର କରିକି ଯାଅ। ଯଦି ପିତାମାତାଙ୍କର ଫଟୋ ନାହିଁ, ତାହେଲେ ତମେ ତାଙ୍କୁ ଟିକେ ସ୍ମରଣ କର। ଆଉ ତମେ କିଛି କରିବନି, ତମ ସ୍ତ୍ରୀ କି କହିଦେଇଯିବ, ମୁଁ ଯାଉଛି ଅଫିସକି, ମୁଁ 4ଟା ବେଳକୁ ଫେରିବି, ହଁ, ଆଉ ତେ ରୋଷେଇ କରିକି ରଖିଛୁ। ଏଇ କ'ଣ କଥା? ଏଇ କଥାରେ କ'ଣ ତମେ ଆଶୀର୍ବାଦ ପାଇବ? ତେଣୁ ଆମେ କହୁଛୁ ବୋଲି ଖରାପ ଭାବିବନି, ଯାହା ପ୍ରାକ୍ଟିକାଲି କଥା ବର୍ତ୍ତମାନ ସମାଜରେ ଚାଲିଛି ସେଇଆ କୁହାଯାଉଛି। ଜଣେ ଏଇ ସେବକର ଜଣେ ଆଉ ଆଶ୍ରିତ ଭଲ ପରିବାର ମୋର, ମୁଁ ତାକୁ ନିଜ ପରିବାର ବୋଲି ଭାବେ। ସିଏ ଆଶ୍ରମରେ ଥିଲା, ପାଠ ପଢ଼ୁଥିଲା, ସେ ପୁଣି ବିବାହ ହେଲା, ସବୁ କଥା ବଳିଆ ତାର କରିଛି, ବଳିଆ ମାଧ୍ୟମରେ ଅନନ୍ତ କରିଛନ୍ତି। ଆଉ ସେ ଜଣଙ୍କ ଘରେ ଭଡ଼ା ଅଛନ୍ତି, ଏବେ ଚାକିରିଟିଏ କରିଛି, ତାର ପୁଅଟିଏ ଝିଅଟିଏ କରିଛି। ଯେଉଁ ଘରେ ଭଡ଼ା ଅଛି ସେ ଘରର ମାଲିକ ତାର ସ୍ତ୍ରୀ ଦୁଇ ଜଣ ଅଛନ୍ତି, ପିଲାମାନେ ସବୁ ବାହାରେ ଅଛନ୍ତି। ଯେତେବେଳେ ସେ ଭଡ଼ା ନେଲେ, ସିଏ ତାଙ୍କ ସାନ ପୁଅ ଘରକୁ ଆସିଥିଲେ। ସେ ଗୋଟିଏ କଥା କହିଗଲେ, ମୋତେ ଏତେ ଭଲ ଲାଗିଲା। କହିଲେ ଯେ ବାବୁ ତମେ ରହିଲ, ଆଉ ତମେ ଟିକେ ଅଫିସକି ଗଲାବେଳେ ଟିକେ ବୋଉକୁ କହିକିରି ଯିବ।
ଟିକେ ମାକୁ କହିକିରି ଯିବ। ମୁଁ ତାକୁ ସେ କଥା ଧାଡ଼ିଟା ମାନେ ତାକୁ ବସି ଭାବିଲି, କାହିଁକି ଏଭଳି କଥା କହିଲେ? ତାମାନେ ନିଜେ ସେ ଘରେ ରହୁନାହାନ୍ତି, କିନ୍ତୁ ମାତୃ ଅନ୍ତରକୁ ସେ ବୁଝିଛନ୍ତି। ମାତୃ ଅନ୍ତରକୁ କିଏ ବା ବୁଝି, ମା ଡାକଠା ସବୁ ତ। ମାତୃ ଅନ୍ତର କିଏ ବା ବୁଝି, ସେଇ କଥାକୁ ସେ ମନେ ପକେଇ ଅବିନାଶ ମହାନ୍ତି, ଯାହାଙ୍କୁ ମୁଁ ପିଙ୍କୁ ବୋଲି ଡାକେ, ତାକୁ ସେ କହିକିରି ଯାଇଛନ୍ତି, ତମେ ଟିକେ ଅଫିସକୁ ଗଲାବେଳେ ଟିକେ ବୋଉକୁ କହିକିରି ଯିବ। କେତେ ସୁନ୍ଦର କଥା। ତେଣୁ ବୋଉ ମନରେ ଖୁସି ଦେବା ପାଇଁ ଗୋଟିଏ ପୁଅ ଆଉ ଗୋଟିଏ ଭଡ଼ାଟିଆ ହୁଅନ୍ତୁ, ଭଡ଼ାଟିଆ କ'ଣ ସେଗୁଡ଼ାକ ଆମେ ସମସ୍ତେ ବା ଭଡ଼ାଟିଆ। ଆମେ ଯିଏ ଭଡ଼ା ଲଗାଉଛୁ ଆମେ ବି ଭଡ଼ାଟିଆ। ବଳିଆ ଗୋଟେ ଗୀତ ଲେଖିଛି, ଏ ଘରେ ଏ ଘରେ
ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ ଦିନିଆ। ଏ ଘରେ ଏ ଘରେ ମାନବ କୁଣିଆ କୁଣିଆ କୁଣିଆ, ସରବେ ସରବେ ଅଢ଼େଇ ଦିନିଆ।
ତେଣୁ ଆମେ ସମସ୍ତେ ଭଡ଼ାଟିଆ। ମାଲିକ ଯେଉଁଦିନ ତାଙ୍କର ହିସାବ ସରିଯିବ, ସିଏ ଆଉ ଗୋଟେ ଘର ରିପେୟାରିଂ, ଏ ଘର ରିପେୟାରିଂ କରିବେ। ସିଏ ଆମକୁ କହିବେ ଏଇ ମାସରେ ଘର ଛାଡ଼। ଆମେ କହିବୁ ନା, ଆମେ ଛାଡ଼ିବୁନି। ପୋଲିସ ଷ୍ଟେସନକୁ ଯାଇ ଆମକୁ ଜବରଦସ୍ତି ଛଡ଼େଇବେ ଆଉ। ତେଣୁ ସମସ୍ତେ ଆମେ ହେଉଛୁ ଭଡ଼ାଟିଆ, କେହି ଆମେ ଓନର ନୁହେଁ, ମାଲିକ ନୁହେଁ। ଦୁନିଆରେ ଜରି
କେହି ବଡ଼ ଥାଏ
ବଡ଼ ଏକା
ଠାକୁର। ଦୁନିଆରେ ଯଦି କେହି ଦୁଃଖ ଶୁଣେ, ସେହି ଏକା କଳା ପଥର।
ସେଇ ହେଉଛନ୍ତି ସବୁକିଛି। ମୁଁ ମନେ ପକେଇ ଦିଏ ସେ ଅବିନାଶ ମହାନ୍ତିଙ୍କୁ, ପିଙ୍କୁ ବାବୁଙ୍କୁ ମନେ ପକେଇ ଦିଏ, ବାପା ତୁ ଯାଉଛୁ, ସେ କଥା ମନେ ରଖିଛୁଟି? ଘରର ମାଲିକଙ୍କ ସ୍ତ୍ରୀଙ୍କୁ କହିକିରି ଯାଉଛୁ? ସେ କହେ ହଁ ବା ଯାଉଛି, ବେଳେବେଳେ ବହୁତ ମାନେ ଜଞ୍ଜାଳ ହେଇଯାଉଛି, ମୁଁ ଯାଉଛି। ନା, ସିଏ କହିଛନ୍ତି ତମେ ଯିବ, ତାଙ୍କୁ ମା ବୋଲି ଭାବିବ। ତେଣୁ ସଂସାରରେ ପ୍ରୀତି ବା ଭଲ ପାଇବା ତାଠାରୁ ବଡ଼ କଥା ଦୁନିଆରେ କିଛି ନାହିଁ, ସବୁ ବେକାର। ଏ ଦୁନିଆକୁ ଦେଖି ଦେଖି ବଳିଆ ଆସିଲାଣି, 53 ବର୍ଷ ହେଲା ମୁଁ ଦେଖୁଛି, କେତେ କଥା କହୁଛି, କେତେ ବୁଝଉଛି, ଏଇ ଆଖିରୁ କେତେ ଯେ ଲୁହ ବୋହି ଯାଇଛି ମଣିଷ ପାଇଁ, ତଥାପି ଏ ମଣିଷ ବୁଝିବାକୁ ପ୍ରସ୍ତୁତ ନୁହେଁ, ଏ ବୁଝୁନାହିଁ। ଆଚ୍ଛା ହଉ ଦିଅ, ଛାଡ଼, ଏଗୁଡ଼ା ଏତେ କଥା କହିଲେଣି, ଏ ଯାହା ହଉ ଆଜି ମୋର ପିଙ୍କୁ ପରିବାର କଥା ଟିକେ କହିଲି। ଆଉ ପିଙ୍କୁ ଯେଉଁ ଘରେ ଭଡ଼ା ଅଛନ୍ତି ସେ ବାବୁଙ୍କ ବାବୁଆଣୀଙ୍କ କଥା ଟିକେ କହିଲି। ଏଇଟା ଗୋଟେ ଉଦାହରଣ ଦେଲି, ସମସ୍ତେ ଏହାକୁ ପାଳନ କରିବା ଉଚିତ। ଭଲ ପାଇବା ଶିଖିଲେ ପର ମାନେ ଭଲ ପାଇବାଟା ଯଦି ଶିଖିଯିବ, ଶତ୍ରୁ ବି ନିଜର ହେବ।
ବାୟା କହିଲେ, ଦେଖନ୍ତୁ ମହାପୁରୁଷମାନଙ୍କର କଥା, ରହସ୍ୟମୟ କଥା। ଜଣେ ପିଲା ପଚାରୁଛି, ମୁଁ ବାବା ପାସ୍ କରିବି? ପଚାରୁଛନ୍ତି ସବୁ ବାବାଜୀ ବୈଷ୍ଣବମାନଙ୍କୁ। ଆମେ ସବୁ ଯେତେବେଳେ ପିଲା ହେଇଥିଲୁ, ଜ୍ୟୋତିଷମାନେ ଯେତେବେଳେ ଆମ ଘରକୁ ଆସନ୍ତି, ଆମେ ହାତ ଦେଖିଲେ ଅବଧାନେ ଆମେ ପାସ୍ କରିବୁ। ସିଏ ହାତରେ କେଉଁଠି ଲେଖା ହେଇଛି ପାସ୍ କଥା, ସିଏ ତାଙ୍କର ଗାର ଫାର କ'ଣ ଦେଖିକିରି ହଁ ହଁ ତୁ ପାସ୍ କରିବୁ, ଦେଖିଲାକୁ ଆମେ ଫେଲ୍। କିଏ ଅବଧାନେ ଆମକୁ କହିଲ ପାସ୍ କରିବା ପାଇଁ, କାହିଁ ଫେଲ୍ ହେଲ? ନା ଓହୋ ସେଟା ଅମକ ନାହିଁ, ସେ ଗ୍ରହ ଏମିତି ହେଲା ସେମିତି ହେଲା, ଆମକୁ ବୁଝେଇ ଦିଅନ୍ତି। ତେଣୁ କଥାଟା ହେଉଛି, ବାବା ବାୟାଙ୍କୁ ଜଣେ ପଚାରିଲେ, ମାନେ ନିବେଦନ କଲେ, ବାବା ମୁଁ ଟିକେ ପରୀକ୍ଷାରେ ପାସ୍ କରିବି। ବାବା କ'ଣ ଉତ୍ତର ଦେଲେ? ପଢ଼ନ୍ତୁ, ପାସ୍ କରିବେ। ଭଲ ଉତ୍ତରଟେ ମିଳିଲା। ତାପରେ ସେ ପଚାରିଲେ, ବାବା କ'ଣ ପଢ଼ିବି? ବାବା କହିଲେ, ଭାଗବତ ଏକାଦଶ ସ୍କନ୍ଦ ପଢ଼ିବ, ନହେଲେ ଗୀତା ପଢ଼ିବ। ଦେଖନ୍ତୁ, ପାଠ ପଢ଼ିବାକୁ ସେ ପଚାରୁଛି, ବାୟା କହୁଛନ୍ତି ଭାଗବତ ଏକାଦଶ ସ୍କନ୍ଦ ଆଉ ଗୀତା। ବଳିଆ ବି ଏକଥା ବହୁ ପୂର୍ବରୁ କହିଛି। ଆଚ୍ଛା, ଗୀତା ଭାଗବତ ପଢ଼ିଲେ କ'ଣ ସବୁ ପାସ୍ କରିଯାଆନ୍ତି? କିନ୍ତୁ ବାୟା ନିର୍ଦ୍ଦେଶ କରୁଛନ୍ତି ଏକାଦଶ ସ୍କନ୍ଦ ପଢ଼, ନହେଲେ ଗୀତା ପଢ଼, ଯୁଆଡ଼ୁ ଗୋଟାଏ ପଢ଼ୁଛ ପଢ଼। ସେ ସେଇଆ ହିଁ କଲେ। ନିଜ ପାଠ ପଢ଼ିବା ସହିତ ସବୁଦିନେ ଭାଗବତ ଏକାଦଶ ସ୍କନ୍ଦ ପଢ଼ିଲେ, ଗୀତା ପଢ଼ିଲେ। ପଢ଼ୁ ପଢ଼ୁ ହେଲା କ'ଣ, ତାଙ୍କର ଯେଉଁ ସ୍ମରଣ ଶକ୍ତିଟା ଟିକେ କମି ଯାଇଥିଲା ସେଗୁଡ଼ାକ ବଢ଼ିଲା। ତେଣୁ ଭାଗବତ ଗୀତା ସିଏ ଧର ଅଧଘଣ୍ଟାଏ ପଢ଼ିଲେ, ତାପରେ ଯେଉଁ 2 ଘଣ୍ଟା ତାଙ୍କ ପାଠ ପଢ଼ିଲେ, ପାଠ ବଢ଼ିଆ ହେଲା। ଆଉ ଏକବାର ଫାର୍ଷ୍ଟ ଡିଭିଜନରେ ପାସ୍। ଆଉ ମହାପୁରୁଷମାନଙ୍କର କଥା ପଦେ ସିଏ ଆମ ପାଇଁ କୋଟି କୋଟି ଟଙ୍କାର ମୂଲ୍ୟବାନ। ଏଇ ବଳିଆକୁ କହିଥିଲେ ନାମାଚାର୍ଯ୍ୟ, ସମସ୍ତେ ତ ହିମାଳୟ ଯିବା, ଓଡ଼ିଶାରେ କିଏ ରହିବ? ମୁଁ ଭାବୁଥିଲି ଓଡ଼ିଶା ତ ବହୁତ ଲୋକ ଅଛନ୍ତି, ମୁଁ କ'ଣ ମୁଁ ଓଡ଼ିଶାରେ ରହି କ'ଣ କରିବି? ମୁଁ ହିମାଳୟ ଯିବା କଥା ଯିବି। ଆଉ ତାପରେ କହିଲେ, ମାତୃଗର୍ଭ ଠାରୁ ହିମାଳୟର ଗୁମ୍ଫା କେବେ ବଡ଼ ନୁହେଁ। ଏମିତି କହୁ କହୁ କଥା ପ୍ରସଙ୍ଗରେ କହିଥିଲେ, ମହାରାଜଙ୍କୁ ଉତ୍ତର ନାହିଁ। ମତେ କହିଥିଲେ, ମହାରାଜ, ମୁଁ ପ୍ରକୃତରେ ମହାରାଜ ହେଇନାହିଁ, ମୁଁ ଝାଡ଼ୁଦାର ହେଇକିରି ଅଛି, ପୂଜ୍ୟ ପୂଜକ ହେଇକିରି ଅଛି, ସେବକ ହେଇକିରି ଅଛି, କିନ୍ତୁ ବାବାଙ୍କ କଥା ମନେ ପକାଉଛି। କହିଥିଲ, ଆପଣ କହିଥିଲେ ମୁଁ ଓଡ଼ିଶା ଆଜି ବାୟାଙ୍କ ଆଶ୍ରମକୁ ଯିବି ପୂଜା ଅର୍ଘ୍ୟ ନେଇ ରାତିରେ। ବାୟା କହିଥିଲେ ସମସ୍ତେ ଯିବେ ହିମାଳୟ, ଓଡ଼ିଶାରେ କିଏ ରହିବ? ଆଜି ଓଡ଼ିଶାରେ ରହିଥିଲି ବୋଲି, ଆଜି ଓଡ଼ିଆ ଲୋକଙ୍କ ପାଇଁ କାମ କରିଥିଲି ବୋଲି ଆଜି ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ଅନେକ ପ୍ରଦେଶରେ ଆଜି ବଳିଆକୁ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି। ଏବେ ଜାପାନ, ଆମେରିକା, ଆଉ ଗୋଟା କ'ଣ ନାଇଜେରିଆ, ଏଇଭଳିଆ ନେପାଳ, ଏଇସବୁ ଜାଗାକୁ ମୋର ପିଲାମାନଙ୍କୁ ମୁଁ ପଠେଇବି ଏବଂ ଆଶ୍ରମରେ ରହି ଫୋନରେ ମୁଁ ମୋର ବକ୍ତୃତା ଦେଇ ଲୋକଙ୍କୁ ସଚେତନ କରିବି। ଆଚ୍ଛା, ଇଏ ଗଲା ସବୁ କଥା। ଅଭିରାମ କ'ଣ କହିଲେ? ଅଭିରାମ କହିଲେ, ଯେପରିକି ଆକାଶୁ ଜଳ ବରଷା ହେଉ ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶଇ। ସ୍ୱରଟା ହଉନି ନା କ'ଣ? ଦେଖିବା, ଆଉ ଥରେ, ଆଉ ଥରେ ପଢ଼ ହବ। ଯେପରିକି
ଆକାଶ ଜଳ ବରଷା ହେଉ
I ନଦୀ ପୁଷ୍କ
ପୁରୀ ସାଗରରେ ମିଶଇ।
ଏଇ କଥାଟି କେମିତି କଥା? ଭାଗବତ କଥାକୁ ଆଗେ ନେବା, ଏକାଦଶ ସ୍କନ୍ଦର କଥା ଟିକେ ନେବା। ଦେଖ ଏ ଯେତେ ନଦ
ପ୍ରବାହେ ମିଳନ୍ତି ଜଳଧି।
ଲବଣ
ସୁନାମ ଗୁଣ ପାସରନ୍ତି।
ଆଦା ନଦ ନଦୀର ଜଳ ସମୁଦ୍ରରେ ମିଶିଲା, ପୁଣି ନଦ ନଦୀକି ଜଳ କୋଉଠୁ ଆଇଲା? ମାନେ ଆବର୍ତ୍ତନବାଦରେ ମାନେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଆକର୍ଷିତ ହୋଇ ସେଇ ଲୁଣିଆ ପାଣି ସମୁଦ୍ରରୁ ଜଳ ଆସିଲା, ମଧୁର ବର୍ଷା ହେଲା। ଇଏ ଗୋଟେ ମିରାକଲ। ଆଜିକାଲି ସବୁ ବାବାଜୀ ବସ୍ତମାନେ ବହୁତ ମିରାକଲ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଗୋଟାଏ ଭଗବାନଙ୍କ ମିରାକଲ। ମଧୁର ପାଣି ଆସିଲା, ବର୍ଷା ହେଲା, ପୁଣି ଯାଇ ସେ ସମୁଦ୍ରରେ ମିଶିଲା। କେତେ ନଦ ନଦୀ, କେତେ ମଧୁର ପାଣି ମିଶିଲା। ଆଚ୍ଛା, ଆମେ ଗିଲାସେ ଲୁଣ ପାଣି ରଖିଛୁ, ସେ ପିଲାକୁ ଲୁଣିଆ ଲାଗିଲା, ଆମେ ଆଉ ଟିକେ ପାଣି ମିଶାଇ ଦେଲୁ, ଲୁଣ ଟିକେ କମିଗଲା। ଆଉ ଟିକେ ପାଣି ମିଶାଇ ଦେଲୁ, ଆହୁରି ଲୁଣ କମିଗଲା। ଆଚ୍ଛା, ଇଏ ଲୁଣିଆ ପାଣିରୁ ମଧୁର ପାଣି ସୃଷ୍ଟି ହେଲା, ପୁଣି ମଧୁର ପାଣି ଯାକ ଲୁଣିଆ ପାଣିରେ ମିଶିଲା, ସମୁଦ୍ର ପାଣି କ'ଣ ଲୁଣ କମିଗଲା? ଆପଣ ଦେଖନ୍ତୁ କେଡ଼େ ବଡ଼ ଆଶ୍ଚର୍ଯ୍ୟ, ମାନେ ଭାବି ହବନି। ଏଇ ତ ପ୍ରଭୁଙ୍କର ଲୀଳା। ସମୁଦ୍ର ପାଣିରୁ ଲୁଣିଆ ପାଣି ଗଲା, ଲୁଣିଆ ପାଣି ମଧୁର ହେଇକିରି ଗଲା, ପୁଣି ନଦ ନଦୀ ଝରଣା ଦେଇକିରି ବହିଲା, ପୁଣି ସେଇ ଲୁଣିଆ ପାଣିରେ ମିଶିଲା। କିନ୍ତୁ ସମୁଦ୍ର ଯେଉଁ ଲୁଣିଆ ପାଣି ଥିଲା ସିଏ ସେତିକି ରହିଲା। ଏମିତିଆ ଗୋଟେ ବିସ୍ମର୍ଜୀବୀ କିଏ ବାବାଜୀ ଦେଖେଇଲ, କିଏ ସାଧକ ଦେଖେଇଲ? ଲୋକେ ଖାଲି କହୁଛନ୍ତି ଆମକୁ ମିରାକଲ ଦରକାର। ଇଏ ମିରାକଲଟା କିଏ କରୁଛ କର। ଆଚ୍ଛା, ଗୀତା କ'ଣ କହିଲେ? ଯଥା ନଦୀନାଂ ତଥା ତବା ବାୟା ପୂର୍ବରୁ କ'ଣ କହିଥିଲେ? ଭାଗବତ ଏକାଦଶ ସ୍କନ୍ଦ ପଢ଼, ନହେଲେ ଗୀତା ପଢ଼। ଏ ହଉ ଏକାଦଶ ସ୍କନ୍ଦ କଥା କହିଲି, ଦେଖ ଏ ଯେତେ ନଦ ନଦୀ ଏ କଥା କହିଲି, ଗୀତା ଯଥା ନଦୀ ନାଙ୍ଗ। ତେଣୁ ବାବୁମାନେ, ମା ମାନେ, ଯେତେବେଳେ ସମୟ ପାଉଛ ଗୀତା ପଢ଼, ନହେଲେ ଭାଗବତ ଏକାଦଶ ସ୍କନ୍ଦ ପଢ଼। ଯେଉଁ ଘରେ ଗୀତା ଭାଗବତ ପଢ଼ା ହେବ ସେ ଘର ଶାନ୍ତି ନିଶ୍ଚୟ ବହିବ। ଆଉ ଏତିକି କଥା ସହିତ ବଳିଆର ସେଇ ପୁରୁଣା କଥାକୁ ପୁଣି କହୁଛି, ବାଡ଼ି ବଗିଚାରେ ଗଛ ସୃଷ୍ଟି କର, ଗଛ ଲଗାଅ, ପରିବା ଚାଷ କର। ଆଉ ଏଇ ତ ଗଛ ଲଗେଇବ, ପରିବା ଚାଷ କରିବ। ଆଉ ପୁରୁଣା କଥା ହେଲା ମିଳିମିଶି ସମସ୍ତେ ଚଳ। ସଂସାରରୁ କିଛି ନେଇକିରି ଯିବନି। ମୋ ପୁଅ, ମୋ ଝିଅ, ଏଇସବୁ ସଂକୀର୍ଣ୍ଣତାକୁ ତ୍ୟାଗ କରି ସାମ୍ୟବାଦ, ଆମ ଘର ସଂସାରରେ ସାମ୍ୟବାଦ ସୃଷ୍ଟି ହେଉ। ଜଣେ ଜଣକୁ ଭଲ ପାଇଲେ ଭଗବାନ ସେଥିରେ ଖୁସି ହେବେ। କଥାଟି ଏଇଠି ରଖିବା।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ଶାନ୍ତିର ଦର୍ଶନ।